ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଆଜି ପବିତ୍ର ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଉତ୍ସବ ପାଳନ କରାଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରପତି ଭବନରେ ଦିଆଗଲା ଅର୍ଜୁନ ପୁରସ୍କାର। ଗତକାଲି ରାଷ୍ଟ୍ରପତି ଭବନର ଦରବାର ହଲରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦେଇଥିବା ସୂଚନା ମିଳିଛି। ଏହି ଅର୍ଜୁନ ପୁରସ୍କାର ପାଇବାରେ ଓଡ଼ିଶାର ହକି ତାରକା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହି ଦାସ ସାମିଲ ଥିବା ସୂଚନା ମିଳିଛି। ମଣିପୁରରେ ଆସାମ ରାଇଫଲ କାରକେଡ ଉପରେ ଆତଙ୍କବାଦୀ ଆକ୍ରମଣ। ଜଣେ ସେନା ଅଧିକାରୀ, ତାଙ୍କ ସ୍ତ୍ରୀ ଓ ପୁଅଙ୍କ ସମେତ 4 ଜଣ ଯବାନ ଶହୀଦ। ଏହି ଆକ୍ରମଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ଅନେକ ନିନ୍ଦା କରିଥିବା ସୂଚନା ମିଳିଛି। ଦିଲ୍ଲୀ ଅଣାୟତ୍ତ, ପ୍ରଦୂଷଣରେ ବିଶ୍ୱ ରେକର୍ଡ। 7 ଦିନ ପାଇଁ ସରକାର ବନ୍ଦ କଲେ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ବୋଲି ସୂଚନା ମିଳିଛି। ମହାରାଷ୍ଟ୍ରରେ ମାଓ ଦମନ ଅବ୍ୟାହତ। ମହାରାଷ୍ଟ୍ର ପୋଲିସ ଏନକାଉଣ୍ଟରରେ 26 ଜଣ ମାଓବାଦୀଙ୍କୁ ନିହତ କରିଥିବା ସୂଚନା ମିଳିଛି। ମାଓବାଦୀଙ୍କ ସହ ହୋଇଥିବା ଗୁଳି ବିନିମୟରେ 4 ଜଣ ଯବାନ ଆହତ ହୋଇଥିବା ସୂଚନାରୁ ପ୍ରକାଶ। କ୍ରିଫ୍ଟୋ କଏନ ବିଭ୍ରାନ୍ତରୁ ଯୁବପିଢ଼ିଙ୍କୁ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି ବୈଠକ। ପ୍ରଲୋଭନକାରୀ ବିଜ୍ଞାପନ ଉପରେ କଟକଣା ଲାଗିବ ବୋଲି ସୂଚନା ମିଳିଛି। ବିହାରରେ ସାମ୍ବାଦିକଙ୍କୁ ହତ୍ୟା। ଏକ ନର୍ସିଂହୋମର ଦୁର୍ନୀତି ଖବର ପ୍ରସାରଣ କରିବାରୁ ପ୍ରଥମେ ଧମକ ଓ ପରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ସାମ୍ବାଦିକ ବୁଦ୍ଧିନାଥ ଝା ମାତ୍ର 22 ବର୍ଷ ବୟସରେ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଗୁଜରାଟର 20 ଜଣ ମତ୍ସ୍ୟଜୀବୀଙ୍କୁ ମୁକ୍ତ କଲା ପାକିସ୍ତାନ। ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇ ପାକିସ୍ତାନ ଦ୍ୱାରା ବନ୍ଧା ହୋଇଯାଇଥିଲେ। ଦଣ୍ଡ ଭୋଗିବା ଶେଷ ହେବା ପରେ ତାଙ୍କୁ ପାକିସ୍ତାନ ଆଜି ସକାଳେ ୱାଘା ସୀମାରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବହୁ ଚର୍ଚ୍ଚିତ ପ୍ରଦୀପ ବିଷୋଇ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ବାନ୍ଧିଲା ବ୍ରହ୍ମପୁର ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ସହ 5 ଜଣଙ୍କୁ ଗିରଫ କରିଥିବା ଏକ ପ୍ରେସ୍ ନୋଟ ଜରିଆରେ ସୂଚନା ଦେଇଛି। ଏହା ସହିତ ସେମାନଙ୍କଠାରୁ କିଛି ସାମଗ୍ରୀ ଜବତ କରିଥିବା ମଧ୍ୟ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ଲଗାଣ ଲଘୁଚାପ ବର୍ଷାରେ ଭାଙ୍ଗିଲା ନଦୀବନ୍ଧ। ଏକର ଏକର ଚାଷ ଜମିରେ ଫସଲ ନଷ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ବାକିଲିକଣା ଗ୍ରାମର ପାର୍ଶ୍ୱରେ ଯାଇଥିବା ନନ୍ଦିନୀ ନଦୀବନ୍ଧ ଭାଙ୍ଗି ଯାଇଥିବାରୁ ନଈ ପାଣି ଧାନ ଫସଲରେ ମାଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଅଞ୍ଚଳର କୃଷକମାନେ ମୁଣ୍ଡରେ ହାତ ଦେଇ ବସିଥିବା ସୂଚନାରୁ ପ୍ରକାଶ। ଶେରଗଡ଼ରେ ଶିଶୁ ଦିବସ ପାଳିତ। ଶେରଗଡ଼ ବ୍ଲକ ପିତ୍ତଳ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଇଛି। ଏହି ଶିଶୁ ଦିବସ ପାଳନ ଅବସରରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ପୋଷାକ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ସିଡିପିଓ ଗୀତାରାଣୀ ରାଉଳ, ପରିଦର୍ଶିକା ଏ ବାସନ୍ତୀ, ସ୍ଥାନୀୟ ସରପଞ୍ଚ ନାରାୟଣ ନାହକ, ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ସୂଚନା ମିଳିଛି। ପାତ୍ରପୁରରେ ଶିଶୁ ଦିବସ ପାଳିତ। ରଙ୍ଗେଇଲୁଣ୍ଡା ବ୍ଲକ ଲୁହାଝର ପଞ୍ଚାୟତର ପାତ୍ରପୁର ଗ୍ରାମରେ ସପୋର୍ଟ ଚାଇଲ୍ଡ ଲାଇନ୍ ତରଫରୁ ଶିଶୁ ଦିବସ ପାଳନ କରାଯାଇଛି। ଚାଇଲ୍ଡ ଲାଇନ୍ ଇଣ୍ଡିଆ ଫାଉଣ୍ଡେସନର ନିର୍ଦ୍ଦେଶ କ୍ରମେ ଚାଇଲ୍ଡ ଲାଇନ୍ ସେ ଦୋସ୍ତି ସପ୍ତାହ ପାଳନ ପୂର୍ବକ ଆଜି ସକାଳେ ଏହାକୁ ଶୁଭାରମ୍ଭ କରିଛନ୍ତି ନିର୍ଦ୍ଦେଶକ ଗୁରାଚାନ୍ଦ ଭଟ୍ଟମିଶ୍ର ଏବଂ ଟିମ୍ ମେମ୍ବର କିରଣ କୁମାର ସାହୁ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରେ ପାଳନ ହେଲା ବିଶ୍ୱ ମଧୁମେହ ଦିବସ। ପାଳନ କଲା ଭରଦ୍ୱାଜ ପ୍ରତିଷ୍ଠାନ। ଆଜି ବ୍ରହ୍ମପୁର ହରିହର ନଗର ସ୍ଥିତ ହରିହର ଭେଟ ମଣ୍ଡପରେ ଭରଦ୍ୱାଜ ପ୍ରତିଷ୍ଠାନ ତରଫରୁ ବିଶ୍ୱ ମଧୁମେହ ଦିବସ ପାଳନ ହୋଇଯାଇଛି। ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଏହି ଦିବସରେ ରୋଗୀଙ୍କ ପରୀକ୍ଷା, ଚିକିତ୍ସା, ପରାମର୍ଶ ଆଦି କରିବା ସହିତ ମାଗଣା ଔଷଧ ବିତରଣ କରିଥିବା ସୂଚନା ମିଳିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଗତକାଲି କଂଗ୍ରେସ ଛାଡ଼ିବା ପରେ ବିଜେଡି ଶିବିରରେ। ସେ ବିଜେଡିରେ ସାମିଲ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।